ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହୋଇଛି ବିମାନ ଏବଂ ଟ୍ରେନ୍ର ଚଳାଚଳ। ଦିଲ୍ଲୀରେ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମିଯାଇଥିବାରୁ 30ରୁ ଅଧିକ ବିମାନ ବିଳମ୍ବିତ ହୋଇଛି। ସେଭଳି 17ଟି ବିମାନର ଉଡ଼ାଣକୁ ରଦ୍ଦ କରିଦିଆଯାଇଛି। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ବିମାନ ବିଳମ୍ବିତ ହେଉଥିବାରୁ ଗନ୍ତବ୍ୟସ୍ଥଳକୁ ଯାଇପାରି ନଯାଇପାରି ଅଟକି ରହିଛନ୍ତି ଯାତ୍ରୀମାନେ। ପାଗ ଖରାପ ଥିବାରୁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। କେବଳ କୁହୁଡ଼ି ନୁହେଁ, ଦିଲ୍ଲୀରେ ପ୍ରବଳ ଶୀତ ବି ଅନୁଭୂତ ହେଉଛି। ସହରରେ ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। ବିମାନ ବିଳମ୍ବିତ ଥିବାରୁ ଯାତ୍ରୀମାନେ ନିଜ ନିଜ ଲଗେଜ ସହିତ ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି। ବିମାନ ବନ୍ଦରକୁ ଆସିବା ପୂର୍ବରୁ ନିଜର ଏୟାରଲାଇନ୍ ସହିତ ଯୋଗାଯୋଗ କରିବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପ୍ରବଳ କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଭିଜିବିଲିଟି କମିଯାଇଥିବାରୁ ଦିଲ୍ଲୀ ଯାଉଥିବା 30 ଟ୍ରେନ୍ ବିଳମ୍ବରେ ଚାଲୁଛି।
कर रहे हो अंदर, क्या कर रहे, किसी कुछ नहीं पता। They don't even care. सबका लाइक एयर इंडिया से जो लोग आए, 3 फ्लाइट था कनेक्शन और लंदन से मिस हुआ उनका और फ्लाइट डिले का एक पेपर दे दिया, कुछ और नहीं। वो अंदर क्या करे किसी को नहीं पता। हमने जब एयरक्राफ्ट से बाहर निकले तो हमने एयर इंडिया से स्टाफ से बात किया, वो तो उनको तो कुछ करना ही नहीं है। लाइक हम लोग अभी क्या करें, वंदे भारत ले या फ्लाइट ले? नेक्स्ट फ्लाइट लेंगे तो अगर आज लेना है तो 20,000 पर पर्सन देना पड़ेगा। हम लोग ने इन एडवांस लेस कॉस्ट में लगेज ऐड करके दिया है। अभी 20,000 का एक टिकट आएगा, उसमें फिर से लगेज ऐड करना पड़ेगा, तो लाइक 25,000 एक जन का आ गया, लाइक 50,000 टू पीपल का आ गया। तो इंटरनेशनल ट्रिप कर सकते हैं तो ना, इंडिया में क्यों जाना है अभी इस पैसा से? कुछ लोग।
मुझे गुवाहाटी जाना था एयर इंडिया एक्सप्रेस से और मैं ग्वालियर से आया था और 4:35 की मेरी फ्लाइट थी। तो मैं एयरपोर्ट आया, मुझे बोर्डिंग पास भी दे दिया और 4:15 पे सुबह मुझे बताया कि आपकी फ्लाइट कैंसिल हो गई है क्योंकि गुवाहाटी का मौसम खराब है। जबकि उस समय मैंने देखा कि इंडिगो की फ्लाइट 4:20 पे गई है गुवाहाटी और उसके बाद 6 बजे एयर इंडिया एक्सप्रेस की फ्लाइट भी गुवाहाटी गई है।
मेरी फ्लाइट थी सर 4:10 की फ्लाइनास फ्लाइट है XY 330। तो सर मैं एंटर कर गया था सुबह राइट टाइम, राइट से भी पहले ही। तो सर मैं फिर मैंने जानकारी ली तो उन्होंने बोला कि फ्लाइट आपकी 8 घंटे लेट है, 12:20 पे है दिन में। तो सर मैं आउट कर गया था, वहाँ पे पूरा रिकॉर्ड मेरा लिखा हुआ है सर ने रजिस्टर में। तो अब मेरे को एंटर नहीं करने दे रहे अंदर।
आउट क्यों कर गए थे? आपको पता नहीं जब एक बार एंट्री हो जाती है?
नहीं, मेरे को मालूम नहीं था सर।
अच्छा।
मेरे को मालूम नहीं था और उसमें वेटिंग बहुत ज्यादा थी, 8 घंटे की लेट थी फ्लाइट, तो इसलिए मैं बाहर आ गया था। तो अभी मेरे को अंदर नहीं एंट्री कर पा रहे।
ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଏ ଯେଉଁ ପ୍ରତିକ୍ରିୟା ଆମେ ଯାତ୍ରୀମାନଙ୍କର ଶୁଣାଉଥିଲୁ, ସେମାନଙ୍କ ଭିତରେ ଗୋଟେ କ୍ଷୋଭ ବି ସେମାନେ ବ୍ୟକ୍ତ କରୁଛନ୍ତି। କହିବା କଥା ଯେ ତାଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଜଣାଯାଉନି, ଅଚାନକ ବୋର୍ଡିଂ ପାସ୍ ନେଲା ପରେ ବି କିଛି ଯାତ୍ରୀଙ୍କୁ ଜଣାଯାଏ ଯେ ଫ୍ଲାଇଟ୍ କ୍ୟାନସେଲ ହେଇଯାଉଛି, ତା ପୂର୍ବରୁ ବି ଫ୍ଲାଇଟ୍ ଯାଇଛି, ତ ତାକୁ ନେଇ ଗୋଟେ ପ୍ରତିକ୍ରିୟା ବି ଆସୁଛି। କେବେ ସୁଦ୍ଧା ଏସବୁ ଜିନିଷ ଠିକ୍ ହେଇଯିବ ବୋଲି ଲାଗୁଛି? ପାଣିପାଗ ବିଭାଗ ଏ ବାବଦରେ କ'ଣ କହୁଛି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ, ରେଲୱେ କର୍ତ୍ତୃପକ୍ଷ ହୁଅନ୍ତୁ, ତାଙ୍କ ତରଫରୁ କ'ଣ ଆସୁଛି?
ସୁନନ୍ଦନ, ଦେଖନ୍ତୁ, ଇଏ ହେଉଛି ପ୍ରାକୃତିକ ସମସ୍ୟା ଏବଂ ଲୋକମାନେ ରୋଷ ତ ନିଶ୍ଚୟ ଭାବରେ ମନରେ ରହିବ, କାରଣ ସେମାନେ ଯାତାୟାତ ଯେତେବେଳେ କରୁଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଏୟାରଲାଇନ୍ସରେ ଯେତେବେଳେ ଲୋକମାନେ ନିଜ ଯାତ୍ରାରେ ବିଳମ୍ବ ସେମାନେ ଦେଖୁଛନ୍ତି ବା ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଛି, ସେମାନେ ମଧ୍ୟ ଯୁକ୍ତିତର୍କ କରୁଛନ୍ତି, ଏୟାରଲାଇନ୍ସର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କ ସହିତ ମୁହାଁମୁହିଁ ହେଉଛନ୍ତି ଏବଂ ଫ୍ଲାଇଟ୍ର ନିଶ୍ଚୟ ଭାବରେ ଦେଖନ୍ତୁ ସୁରକ୍ଷା ଦୃଷ୍ଟିରୁ ଫ୍ଲାଇଟ୍ ଡିଲେ ହେଉଛି ବା କ୍ୟାନସଲ୍ ହୋଇଯାଉଛି। ଆଜି ଯେଭଳି ଭାବେ ଶୀତ ଲହରୀ ଚାଲିଛି, 5 ଡିଗ୍ରୀ ବର୍ତ୍ତମାନ ଟେମ୍ପରେଚର ରହିଛି, ତା ସହିତ ଘନ କୁହୁଡ଼ି ଆସ୍ତରଣ ରହିଛି ଏବଂ ଫ୍ଲାଇଟ୍ ଟେକଅପ୍ କରିପାରୁନାହିଁ, ଆରାଇଭାଲ କରୁଥିବା ଫ୍ଲାଇଟ୍ ଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ଡିଲେ ରହିଛି। ଆଜି 17ଟି ଫ୍ଲାଇଟ୍କୁ କ୍ୟାନସଲ୍ କରିଦିଆଯାଇଛି ଏବଂ 30ଟି ଫ୍ଲାଇଟ୍ ବର୍ତ୍ତମାନ ଡିଲେରେ ଚାଲିଛି। ଗତ 3 ଦିନର ଯଦି ଡାଟା ଦେଖିବେ, ଗତକାଲି ମଧ୍ୟ ସେଭଳି ଭାବରେ 87ଟି ଫ୍ଲାଇଟ୍କୁ କ୍ୟାନସଲ୍ କରିଦିଆଯାଇଥିଲା, 168ଟି ଫ୍ଲାଇଟ୍ ଡିଲେ ଚାଲିଥିଲା ଏବଂ ରବିବାରର 500 ଫ୍ଲାଇଟ୍କୁ ଡିଲେ କରାଯାଇଥିଲା ଏବଂ 10ଟି ଫ୍ଲାଇଟ୍କୁ କ୍ୟାନସଲ୍ କରିଦିଆଯାଇଥିଲା।
କୋଉଠି ନା କୋଉଠି ଘନ କୁହୁଡ଼ି ଯୋଗୁଁ ଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଯାତ୍ରୀମାନଙ୍କୁ ବୁଝିବାକୁ ପଡ଼ିବ, କାରଣ ତାଙ୍କର ସୁରକ୍ଷାର କଥା। କାରଣ ଯେତେବେଳେ ଟେକଅପ୍ କରିଥାଏ କୌଣସି ବି ଫ୍ଲାଇଟ୍ ବା ଯେତେବେଳେ ଡିପାର୍ଚର ହୋଇଥାଏ, ସେତେବେଳେ ସମସ୍ୟା ଦେଖାଯାଇଥାଏ ବା ଜିରୋ ଭିଜିବିଲିଟିରେ କିଭଳି ଉଡ଼ାଣ ଭରିବ, ସେଥିପାଇଁ ଡିପାର୍ଚର ଲେଟ୍ ହୋଇଥାଏ ଏବଂ ଆରାଇଭାଲ କରୁଥିବା ଫ୍ଲାଇଟ୍ ଗୁଡ଼ିକ ସେଭଳି ଭାବରେ ତାଙ୍କୁ ଡାଇଭର୍ଟ ମଧ୍ୟ କରିଦିଆଯାଉଛି। ଯେମିତି ଜୟପୁରକୁ ଡାଇଭର୍ଟ କରାଯାଉଛି। ଦିଲ୍ଲୀ ଆସୁଥିବା ପ୍ରାୟତଃ ସମସ୍ତ ଫ୍ଲାଇଟ୍ ଡିଲେ ରହିଛି। ଆକୁ ଆଖି ଆଗରେ ରଖି ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ ଅପଡେଟ୍ ରୁହନ୍ତୁ, ଏୟାରଲାଇନ୍ସର ଯେଉଁ ୱେବସାଇଟ୍ ଅଛି ତାକୁ ଚେକ୍ କରନ୍ତୁ, ଯୋଗାଯୋଗରେ ରୁହନ୍ତୁ। ଏବଂ ଅନେକ ସମୟରେ ଆମେ ଦେଖୁଛୁ, ଗତକାଲି ମୁମ୍ବାଇରେ ମଧ୍ୟ ଫ୍ଲାଇଟ୍ ଡିଲେ ଯୋଗୁଁ ଅନେକ ଯାତ୍ରୀମାନେ ସେଠାରେ ଧାରଣାରେ ବସିଥିଲେ ଏବଂ ଧାରଣା ପ୍ରଦର୍ଶନ କରୁଥିଲେ, ରୋଷ ଦେଖାଇଥିଲେ। କିନ୍ତୁ କୋଉଠି ନା କୋଉଠି ବୁଝିବାକୁ ପଡ଼ିବ, ଏ ସୁରକ୍ଷାର ପ୍ରଶ୍ନ ଯେଉଁଠୁ ଆସୁଛି ସେତେବେଳେ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ ଏବଂ ଏୟାରଲାଇନ୍ସ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଯେ ସମସ୍ତେ ସୁରକ୍ଷିତ ଭାବରେ ଯେଭଳି ଯାତାୟାତ କରିପାରିବେ ସେ ଦିଗରୁ ସମସ୍ତେ ଧ୍ୟାନ ଦେବା ଉଚିତ।
ନା, ଏଠି ଆଉ ଗୋଟେ ପ୍ରଶ୍ନ ବି ଶିବାନନ୍ଦ, ଦେଖିବା ଆମେ ଯଦି ଏବେ ଆଇଏମଡି ତାର 150 ବର୍ଷ ପୂର୍ତ୍ତିରେ ମୌସମ ଆପ୍ ଲଞ୍ଚ କଲା ଯେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ବ୍ୟକ୍ତି ମୌସମ ବାବଦରେ ସଠିକ ଜାନକାରୀ ଯେତେବେଳେ ବି ସେମାନେ ଚାହିଁବେ ଜାଣିପାରିବେ।
ସେଭଳି ଟ୍ରେନ୍ ଯାତ୍ରା ମଧ୍ୟ ଅସ୍ୱାଭାବିକ ଦେଖିବାକୁ ମିଳୁଛି।
ଏଭଳି ଡିଜିଟାଲ ଯୁଗରେ ଯୋଉଠି ଆମେ ଡିଜିଟାଲ ଇଣ୍ଡିଆର କଥା କହୁଛେ, ସେ ଜାଗାରେ କାହିଁକି ଯଦି କିଛି ବିଳମ୍ବିତ ହେଉଛି ବା କିଛି କ୍ୟାନସେଲେସନ ହେଉଛି, ଯଥେଷ୍ଟ ପୂର୍ବରୁ ସୂଚନା ଯାତ୍ରୀମାନଙ୍କ ପାଖକୁ କାହିଁକି ପହଞ୍ଚି ପାରୁନାହିଁ? ଏଠି କୋଉଠି କ'ଣ ପ୍ରତିବନ୍ଧକ ସାଜୁଛି, ସେ ବାବଦରେ କିଛି ପ୍ରତିକ୍ରିୟା ଆସୁଛି କି, ଖାସ କରି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏୟାରଲାଇନ୍ସ ତରଫରୁ?
ଦେଖନ୍ତୁ, ଆଇଏମଡିର ପ୍ରେଡିକ୍ସନ ବା ପୂର୍ବାନୁମାନ କହୁଛି ଯେ ନିଶ୍ଚିତ ଭାବରେ ଗୋଟେ ସପ୍ତାହ ଧରିକି ଏଭଳି ବାତାବରଣ ଦିଲ୍ଲୀରେ ରହିବ ବା ପୁରା ଉତ୍ତର ଭାରତରେ ଏଇଟା ରହିବ, ଲାଗି ରହିବ, ଘନ କୁହୁଡ଼ି ସହିତ ଶୀତ ଲାଗି ରହିବ ଏବଂ ଯାତ୍ରୀମାନେ କୋଉଠି ନା କୋଉଠି ଏ ବିଷୟରେ ମଧ୍ୟ ସେମାନେ ଜାଣନ୍ତି। କିନ୍ତୁ କୋଉଠି ନା କୋଉଠି ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ଜିରୋ ଭିଜିବିଲିଟିରେ କିଭଳି ଭାବରେ ଫ୍ଲାଇଟ୍ ଟେକଅପ୍ କରିବ ବା ଟ୍ରେନ୍ ଗୁଡ଼ିକ ଯାତାୟାତ କରିବ, କାରଣ ଯାତ୍ରୀର ସୁରକ୍ଷା କଥା ଆସୁଛି, ଯଦି କୌଣସି ଅଘଟଣ ଘଟେ ତାହେଲେ ଦାୟୀ କିଏ ରହିବ, ଇଏ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ କୋଉଠି ନା କୋଉଠି ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଏଭଳି ଟେକ୍ନୋଲୋଜି ଏପର୍ଯ୍ୟନ୍ତ ନାହିଁ, ଫ୍ଲାଇଟ୍ ଗୁଡ଼ିକ ଜିରୋ ଭିଜିବିଲିଟିରେ ଆଗକୁ ବଢ଼ିବ। ଆଜି 7ଟା 7:30 ସମୟରେ ଜିରୋ ଭିଜିବିଲିଟି ହୋଇଯାଇଥିଲା, ଯାହାଫଳରେ ଡିଲେ ହେଲା ଅନେକ ଫ୍ଲାଇଟ୍ ଏବଂ ଅନେକ ଫ୍ଲାଇଟ୍କୁ କ୍ୟାନସଲ କରିବାକୁ ପଡ଼ିଲା। ଏବଂ ମୌସୁମୀ ବିଭାଗ ପକ୍ଷରୁ ଅନେକ ଦିନ ଆଗରୁ ମଧ୍ୟ ସତର୍କତା ମୂଳକ ପଦକ୍ଷେପ ନେବା ପାଇଁ ଏୟାରଲାଇନ୍ସ ଗୁଡ଼ିକୁ କୁହାଯାଉଛି ବା ଯେଉଁ ବୁଲେଟିନ୍ ଗୁଡ଼ିକ ଆସୁଛି ସେଥିରେ ସତର୍କ ରହିବା ପାଇଁ କୁହାଯାଉଛି। କାରଣ ସମସ୍ୟା ହେଉଛି କ୍ଲାଇମେଟର ପରିବର୍ତ୍ତନ ଏବଂ ଉତ୍ତର ଭାରତରେ ପ୍ରତି ମୋମେଣ୍ଟରେ କ୍ଲାଇମେଟ ପରିବର୍ତ୍ତନ ହୋଇଥାଏ ଏବଂ ଯାହାଫଳରେ ଏଭଳି ଅଘଟଣ କିଛି ନ ଘଟୁ, ସେଥିଲାଗି ଏୟାରଲାଇନ୍ସ କର୍ତ୍ତୃପକ୍ଷମାନେ ବା ରେଲୱେ ପକ୍ଷରୁ ଏଭଳି ସୁରକ୍ଷାମୂଳକ ପଦକ୍ଷେପ ନିଆଯାଉଛି ଏବଂ ଯାତ୍ରୀମାନଙ୍କୁ ଏଥିନେଇକି ସହଯୋଗ କରିବାକୁ ପଡ଼ିବ, କାରଣ ଆଉ କିଛି ଉପାୟ ହିଁ ନାହିଁ, କାରଣ ଇଏ ନ୍ୟାଚୁରାଲି କ୍ଲାଇମେଟ ଚେଞ୍ଜ ହୋଇଥାଏ।
ତ ଉତ୍ତର ଭାରତରେ ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଯେଉଁମାନଙ୍କର ସେଠୁ ବିମାନର କିଛି ବୁକିଂ ଅଛି, ରେଲୱେର କିଛି ବୁକିଂ ଅଛି, ତ ସେମାନଙ୍କ ମାନସପଟରେ ଏକଥା ବି ରହିବା ଦରକାର ଯେ ଯେକୌଣସି ମୁହୂର୍ତ୍ତରେ କ୍ୟାନସେଲ ବି ହେଇଯାଇପାରେ। କାରଣ ଯେମିତି ଆପଣ କହିଲେ ଶିବାନନ୍ଦ ଯେ ଭିଜିବିଲିଟି, ଯେ ଦୃଶ୍ୟମାନ ଦୂରତା ବହୁତ କମିଯାଉଛି, ସମ୍ଭବପର ହିଁ ନୁହେଁ ଫ୍ଲାଇଟ୍ ଟେକଅପ୍ କରିବା, ଲ୍ୟାଣ୍ଡ କରିବା, ଟ୍ରେନ୍ ଚଳାଚଳ କରିବା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ।
ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିଛି ଜନସାଧାରଣଙ୍କୁ। ରାଜ୍ୟର ଏକାଧିକ ଜିଲ୍ଲାରେ ବି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ମିଟର ପରେ ଆଉ ରାସ୍ତା ଦେଖାଯାଉନଥିବାରୁ ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ତା ସହ ବହୁ ସମୟ ଧରି ସୂର୍ଯ୍ୟଦେବଙ୍କ ଦର୍ଶନ ମିଳୁନି, ଫଳରେ ଶୀତ ବି ବଢ଼ିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଘନ କୁହୁଡ଼ି ପାଇଁ ଜାରି ହୋଇଛି 14 ଜିଲ୍ଲାକୁ ୱାର୍ଣ୍ଣିଂ। ସେସବୁ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଭଳି 14 ଜିଲ୍ଲା।